Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଧ୍ୱନି ଆଉ ଶବ୍ଦ ଗଠନର MCQ ଏଠି ଡିସ୍କସନ୍ କରିବା। ତ ଆପଣମାନଙ୍କର ବିଏଡ଼୍ ଏକ୍ଜାମ୍ର ସିଲାବସ୍ ରହିଛି ଓଡ଼ିଆ ଗ୍ରାମର ଧ୍ୱନି ଶବ୍ଦ ଗଠନ। ତ ଆମେ ଧ୍ୱନି ଆଉ ଶବ୍ଦ ଗଠନ ଆଜି କରିଦେବା। ଆମେ ପ୍ରିଭିୟସ୍ ଭିଡ଼ିଓରେ ସମାସ କରିଦେଇଥିଲେ, ତ ଆଜି ଆମେ ଧ୍ୱନି ଆଉ ଶବ୍ଦ ଗଠନ କରିବା। ତ ଦେଖ, ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଲା? ଭାଷା ସର୍ବଦା ତୁମର କ'ଣ? ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ ନା ଚଳନଶୀଳ? ଭାଷାଟା ସର୍ବଦା ତୁମର ପରିବର୍ତ୍ତନଶୀଳ। ଭାଷାଟା ସର୍ବଦା ତୁମର ପରିବର୍ତ୍ତନଶୀଳ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ୟା ଭିତରୁ ଭାଷାର ଲକ୍ଷଣ ତୁମର କେଉଁଠି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ। ଏ ଭିତରୁ ସବୁଗୁଡ଼ିକ ଠିକ୍। ତାହେଲେ କେଉଁଟା ଆନ୍ସର୍ ହେଇଯିବ? ସବୁଗୁଡ଼ିକ ଠିକ୍। ଭାଷାର ତୁମର ଲକ୍ଷଣ ଏଇଟା ମନୁଷ୍ୟର ମୁଖ ନିଃସୃତ, ଏଇଟା ବି ଠିକ୍। ଏଇଟା ବି ଗୋଟେ ଅର୍ଥ ପ୍ରକାଶ କରେ, ଏଇଟା ଗୋଟେ ପଦ୍ଧତିବଦ୍ଧ ଧ୍ୱନି ସଂକେତ, ଧ୍ୱନିର ସଂକେତ ଗୋଟେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି? ବ୍ୟାକରଣର ଏଇ ଯେଉଁ ତଳେ ତିନି ଚାରିଟା ଅପସନ୍ ଦିଆଯାଇଛି, ଏ ଭିତରେ ବ୍ୟାକରଣର ବିଶେଷତ୍ୱ କେଉଁଟା? ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ, ନା ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ, ନା ସବୁଗୁଡ଼ିକ ଠିକ୍? ତାହେଲେ ଆନ୍ସର୍ କ'ଣ ହେଇଯିବ କୁହ ମୋତେ? ଏଇଟା ସବୁଗୁଡ଼ିକ ଠିକ୍ ହେଇଯିବ ଆନ୍ସର୍। ଓକେ, ତ ଏଇଟା ଧ୍ୱନି ତତ୍ତ୍ୱକୁ ବି ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବି ବିଶ୍ଳେଷଣ କରେ ଆଉ ବାକ୍ୟ ତତ୍ତ୍ୱକୁ ବି ଆଲୋଚନା କରିଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ ବୋଲି ପଚାରିଛି। ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନରେ ବି ଆମେ ବ୍ୟାକରଣ ୟୁଜ୍ କରିଥାନ୍ତି, ଲିଖନରେ ବି ୟୁଜ୍ କରିଥାନ୍ତି, ପଠନରେ ବି ୟୁଜ୍ କରିଥାନ୍ତି। ତାହେଲେ ସବୁଗୁଡ଼ିକ ଠିକ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନା ନବ୍ୟ ଭାରତୀୟ ଆର୍ଯ୍ୟ, ନା କୌଣସିଟି ନୁହଁ? ତ ଆନ୍ସର୍ କ'ଣ ହେଇଯିବ ତୁମର? Option number C is the right answer, ନବ୍ୟ ଭାରତୀୟ ଆର୍ଯ୍ୟ। ଅପରିବର୍ତ୍ତିତ ଶବ୍ଦର ନାମ ଅନ୍ୟ ନାମ, ଯେଉଁଟାକି ତୁମର ପରିବର୍ତ୍ତନ ହୁଏନି, ସେଇଟା ତୁମର କ'ଣ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମଟା କ'ଣ ବୋଲି ପଚାରିଛି। କ'ଣଟା? ତଦ୍ଭବ ନା ତତ୍ସମ ନା ଅର୍ଦ୍ଧ ତତ୍ସମ ନା କୌଣସିଟି ନୁହଁ? କ'ଣ ହେଇଯିବ ଆନ୍ସର୍ ତାହେଲେ? Option number B is the right answer, ତତ୍ସମ। ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ ହେଉଛି ତତ୍ସମ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ୟା ଭିତରୁ ତୁମର କେଉଁଟା ତତ୍ସମ ଶବ୍ଦ କୁହ। ୟା ଭିତରେ ତୁମର କ୍ୱେଶ୍ଚନ୍ ଡାଇରେକ୍ଟ ଆସିଥାଏ, ତତ୍ସମ କେଉଁଟା, ଦେଶଜ କେଉଁଟା, ତଦ୍ଭବ କେଉଁଟା। ତ ୟା ଭିତରେ ପଚାରିଛି ତତ୍ସମ ଶବ୍ଦ କେଉଁଟା? ନଗର, ନର, ନଗ୍ର, କେଉଁଟି ନୁହଁ? ୟା ଭିତରେ ତୁମର ତତ୍ସମ କେଉଁଟା? ଏଇ ନଗରଟା ହେଉଛି ତୁମର ତତ୍ସମ ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ୟା ଭିତରେ ତୁମର ଦେଶଜ ଶବ୍ଦ କେଉଁଟା? ଠିକିଣି, ଖଜଣା, ଆଠ ନା ସବୁଗୁଡ଼ିକ? ଯେଉଁ ତିନିଟା ଯାକ ଦେଲା, ତ କେଉଁଟା ହେଇଯିବ ୟା ଭିତରେ? ଏଇ ଯେଉଁ ଠିକିଣିଟା ହେଉଛି ତୁମର ଦେଶଜ ଶବ୍ଦ। ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ଓଡ଼ିଆ ଶବ୍ଦ ବିଭବକୁ? ତିନି ଭାଗରେ ନା ଛଅ ଭାଗରେ ନା ପାଞ୍ଚ ଭାଗରେ ନା ଚାରି ଭାଗରେ? କେତେ ଭାଗରେ ବିଭକ୍ତ କରାଯାଇଛି ଆମର? ଚାରି ଭାଗରେ, ଚାରି ଭାଗରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଚାରି ଭାଗରେ। ସେଗୁଡ଼ିକର ନାମିତ କର। ସେଗୁଡ଼ିକ ତୁମର କ'ଣ? ଅପରିବର୍ତ୍ତିତ ଶବ୍ଦ ନା ପରିବର୍ତ୍ତିତ ଶବ୍ଦ ନା ଦେଶଜ ଓ ବୈଦେଶିକ ନା ସବୁଗୁଡ଼ିକ? କ'ଣ ହେଇଯିବ ଆନ୍ସର୍ ତୁମର? ଏଇ ଯେଉଁ ଅପରିବର୍ତ୍ତିତ ଶବ୍ଦ ହେଉଛି ତୁମର, ଏଠି ମୁଁ କ'ଣ କହିଲି? ଅପରିବର୍ତ୍ତିତ ଶବ୍ଦଟା ତତ୍ସମ ଶବ୍ଦ, ପରିବର୍ତ୍ତିତ ଶବ୍ଦଟା ହେଉଛି ତଦ୍ଭବ ଶବ୍ଦ। ଏଠି ମୁଁ ତା ଅନ୍ୟ ନାମ ଗୁଡ଼ା ଦେଶଜ ଆଉ ବୈଦେଶିକ, ତ ଚାରିଟା ଅଙ୍କ, ତ ସବୁଗୁଡ଼ିକ ହେଇଗଲା। ନେକ୍ସଟ ଦେଖ, ତମେ କେବଳ ଏଇଆକୁ ଦେଶଜ ଓ ବୈଦେଶିକ ଦେଖିକି ମାରିଦେଇକି ପଳେଇ ଆସିବନି, କାହିଁକିନା ଅପରିବର୍ତ୍ତିତ ଅନ୍ୟ ନାମ କହିଲେ ତୁମର ତତ୍ସମ, ପରିବର୍ତ୍ତିତର ଅନ୍ୟ ନାମ ହେଉଛି ତଦ୍ଭବ, ତ ଚାରିଟା ଯାକ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। କେଉଁଟା ହେଇଯିବ ସେଇ ଭାଷାରେ ତୁମର? ବଙ୍ଗଳା ନା ହିନ୍ଦୀ ନା ସଂସ୍କୃତ ନା ପାଲି? ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେଉଁଟା ତୁମର? ବଙ୍ଗଳା, ସଂସ୍କୃତ, ହିନ୍ଦୀ ତ ହେବନି କେବେ। ତାହେଲେ କେଉଁଟା ହେଇଯିବ ତୁମର? ପାଲିଟା। କେଉଁଟା ହେଇଯିବ? ପାଲିଟା। ତାପରେ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ୟା ଭିତରେ କେଉଁଟା ତୁମର ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ତ ଗୁଜୁରାଟୀ ବି ହେବ, ମରାଠୀ ବି ହେବ, ବଙ୍ଗଳା ହେବ, ତାହେଲେ ସବୁଗୁଡ଼ିକ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସଂସ୍କୃତ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତ ଆର୍ଯ୍ୟ ଭାଷାକୁ କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି ବୋଲି ପଚାରିଛି। କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କରାଯାଇଛି ତାକୁ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ତାକୁ ପର୍ଯ୍ୟାୟଭୁକ୍ତ କରାଯାଇଛି। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ? ଏ ଭିତରୁ କେଉଁଟା ତୁମର ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ତାମିଲ, ତେଲୁଗୁ, ମାଲାୟାଲମ, ଏଗୁଡ଼ା ସବୁ ଦ୍ରାବିଡ଼। ତାମିଲ ବି ହେବ, ତେଲୁଗୁ ବି ହେବ, ମାଲାୟାଲମ, ଦ୍ରାବିଡ଼ ଏଇ ତିନିଟା ଯାକ ହେବ। ନେକ୍ସଟ ତାହେଲେ ଆନ୍ସର୍ କ'ଣ ହେଇଯିବ? ସବୁଗୁଡ଼ିକ। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ୍ ଭାଷାର ଅନ୍ତର୍ଭୁକ୍ତ? ଏ ଭିତରୁ କେଉଁଟା ତୁମର ଅଷ୍ଟ୍ରିକ୍ ଭାଷା? ତ ସାନ୍ତାଳ, ମୁଣ୍ଡା, ସୌରା, ତ ଏଠି ବି ସବୁଗୁଡ଼ିକ ହେଇଯିବ।
ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇଟା ତୁମର ବହୁତ ଗୁଡ଼ାଏ ଏକ୍ଜାମ୍ରେ ଆସିଥାଏ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ସଂସ୍କୃତ ଶବ୍ଦ ଅଲକ୍ତକ୍ତକୁ ଓଡ଼ିଆ କେଉଁ ଓଡ଼ିଆ ଶବ୍ଦରୁ ସୃଷ୍ଟି? ଓକେ, ଏ ଯେଉଁ ଅଲକ୍ତୁକ୍ତ ସଂସ୍କୃତ ଶବ୍ଦରେ ଆମର ଅଲକ୍ତୁକ୍ତ, ସେଇଟା ଆମେ ଓଡ଼ିଆରେ କ'ଣ କହିଥାନ୍ତି? ଅଳତାଟାକୁ। ଅଳତା, ତୁମେ ଯେଉଁ ଝିଅମାନେ ରଙ୍ଗ ଲଗେଇଥାଅ, ଯେଉଁ ଅଳତାଟା ଲଗେଇଥାଅ ପାଦରେ, ତ ସେଇଟାକୁ ତୁମର ଅଲକ୍ତକ୍ତ କୁହାଯାଇଥାଏ। ନେକ୍ସଟ ଦେଖ, ଓଡ଼ିଆ ଶବ୍ଦ ମାଟି, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି ବୋଲି ପଚାରିଛି। କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତ ମୃତ୍ତିକା, ମୃତ୍ତିକା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ୟା ଭିତରୁ ତୁମର ସଂସ୍କୃତର ନିକଟତମ ଭାଷା କେଉଁଟା? ଓଡ଼ିଆଟା ନା ପ୍ରାକୃତଟା ନା ଅପଭ୍ରଂଶଟା? କେଉଁଟା ତୁମର? ପ୍ରାକୃତଟା। ପ୍ରାକୃତଟା ହେଉଛି ତୁମର ସଂସ୍କୃତର ନିକଟତମ ଭାଷା। ନେକ୍ସଟ ଦେଖ, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତୁମର ତାମିଲରୁ। ତାମିଲରୁ ପିଲା ଶବ୍ଦଟି ଆମ ଭାଷାକୁ ଆସିଛି। ନେକ୍ସଟ ଦେଖ, ନିମ୍ନ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ ରୂପେ ଆମ ଭାଷାରେ ବ୍ୟବହୃତ? କେଉଁଟା ତୁମର ବୈଦେଶିକ ଶବ୍ଦ ରୂପେ, ବୈଦେଶିକ ରୂପ ବଟ୍ ଆମ ଭାଷାରେ ଯେଉଁଟାକି ୟୁଜ୍ ହେଉଛି, ତ କେଉଁଟା ସେଇଟା ତୁମର? ଏଇ ଯେଉଁ ଚଷମାଟା। କେଉଁଟା? ଚଷମାଟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ତୁମର ପାର୍ଥକ୍ୟ କ'ଣ ରହିଛି ବୋଲି ପଚାରିଛି। କ'ଣ ତୁମର ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ? ଧ୍ୱନିଟା ହେଉଛି ତୁମର ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ଏଇଟା ହିଁ ଟ୍ରୁ। ଧ୍ୱନିଟା ଲିଖିତ ରୂପ ନୁହଁ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, ସେମିତି କିଛି ତ ନାହିଁ। ତ ଧ୍ୱନିଟା ହେଉଛି ତୁମର ମୁଖ ନିଃସୃତ, ବର୍ଣ୍ଣଟା ହେଉଛି ତାର ଲିଖିତ ରୂପ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଦୁଇ ଭାଗରେ, ଦୁଇ ଭାଗରେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ସେଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। Option number C is the right answer. Next ଦେଖ, ତାପରେ କ'ଣ କହିଲା? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ ତମର? ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହେଲେ ସେଗୁଡ଼ିକ କ'ଣ କ'ଣ? ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିନ, ତ ଯାଇ ଆଗେ ଥିଓରି କ୍ଲାସ୍ ଦେଖିନ, ଏଇ ସାଙ୍ଗେ କନଫ୍ୟୁଜ୍ ହେଉଥିବ, କିଛି ବି କରିପାରୁନଥିବ। ତ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ କ'ଣ? ଅବର୍ଗୀୟ ବ୍ୟଞ୍ଜନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବର୍ଗୀୟ ବ୍ୟଞ୍ଜନକୁ ଫେର କେତୋଟି ଭାଗରେ ବିଭକ୍ତ କରାଯାଇଛି? ବର୍ଗୀୟ ବ୍ୟଞ୍ଜନ ଫେର କେତେଟା ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ, ଚ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ପାଞ୍ଚ ଭାଗରେ, କ, ଚ, ଟ, ତ, ପ। ବୁଝିପାରୁଛ? ନେକ୍ସଟ ଦେଖ, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେତେ ପର୍ଯ୍ୟନ୍ତ? ଓଡ଼ିଆରେ ଆମର ସ୍ୱରବର୍ଣ୍ଣ କେତୋଟି? ମନେ ରଖିଥାଅ, ସ୍ୱରବର୍ଣ୍ଣ ଆମର କେତୋଟି? ସ୍ୱରବର୍ଣ୍ଣ ହେଉଛି 11ଟି। ତ ଏଠି ବି 11ଟି ଦେଇଛି, ଏଠି ବି 11ଟା ଦେଇଛି। ତାହେଲେ କ'ଣ କରିବ ଆମର? କିନ୍ତୁ କେଉଁଠୁ କେତେ ବାଟ ପର୍ଯ୍ୟନ୍ତ ପଚାରିଛି, ତ ଆମେ ଏଇଠୁ ଆନ୍ସର୍ଟା ଜାଣିଦେବା। ଆମ ସ୍ୱରବର୍ଣ୍ଣଟା କେଉଁଠୁ କେତେ ବାଟ? ଅ ଠାରୁ ଔ ପର୍ଯ୍ୟନ୍ତ। ଅ ଠାରୁ ଔ ପର୍ଯ୍ୟନ୍ତ ହେଉଛି ଆମର 11, ବଟ୍ କ ଠାରୁ ଟ ପର୍ଯ୍ୟନ୍ତ 11ଟି ହେଉଛି? ତୁମେ ଯଦି କମନ୍ ସେନ୍ସ ଲଗେଇବ, 11ଟି ହେଉଛି କି? 11ଟି ହେଉନି। ତାହେଲେ ଏଇଟା ଭୁଲ ହେଇଯିବ। ନେକ୍ସଟ ଦେଖ, ରାଇଟ୍ ଆନ୍ସର୍ କେଉଁଟା ହେଇଗଲା ତାର? ଅପସନ୍ ନମ୍ବର ବିଟା, 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ତାପରେ ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି? ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ରହିଛି ବୋଲି ପଚାରିଛି। କେତୋଟି? 25ଟି। 25ଟି ବର୍ଗୀୟ ବର୍ଣ୍ଣ ରହିଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? 14ଟି। 14ଟି ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ମା, ଏଇଟା ଛୋଟବେଳୁ ପଢ଼ିକି ଆସିଛ ନା? ଏଇଟା ସମସ୍ତେ କମେଣ୍ଟରେ କହିବ, ଏଇଟା ମୁଁ କହିବିନି। ଏଇଟା ଆକ୍ଚୁଆଲି ମୁଁ ବି ଜାଣିନି ନା, ତ ତୁମେମାନେ ବି ଜାଣିନଥିବ, ତ ଏଇଟା ତୁମେମାନେ କମେଣ୍ଟରେ କହିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ରହିଛି? କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ? 11ଟି ସ୍ୱରବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ। ଚାଲ, ମୁଁ ଏଇଟା ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ତମେ ବି କିଛି ପିଲାଙ୍କୁ ପଚାରିବ ତମ ଆଖପାଖରେ, ସିଏ କହିପାରିବେନି କେତୋଟି ସ୍ୱରବର୍ଣ୍ଣ, କେତୋଟି ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରୁଛ ନା? ସିମ୍ପଲ୍ କ୍ୱେଶ୍ଚନ୍, କିନ୍ତୁ ମନେ ରଖିଥାଅ, 11ଟି ସ୍ୱରବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମାତ୍ରା କାହାକୁ କୁହନ୍ତି? ମାତ୍ରା କାହାକୁ କୁହନ୍ତି ତୁମର? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଏଗୁଡ଼ା ତୁମର ନା ଡାଇରେକ୍ଟ କ୍ୱେଶ୍ଚନ୍, ଏଗୁଡ଼ା ତୁମର ସବୁ ଡାଇରେକ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କାହାର ସାଙ୍କେତିକ ରୂପ ନାହିଁ ତୁମର? କାହାର ସାଙ୍କେତିକ ରୂପ ନାହିଁ ତୁମର? ଅର କିଛି ସାଙ୍କେତିକ ରୂପ ନାହିଁ। ନେକ୍ସଟ ଦେଖ, ଅର କିଛି ସାଙ୍କେତିକ ରୂପ ଅଛି କି? ଦେଖ, ଆଟାକୁ ତ ଆମେ ଆକାର ଦେଉଛନ୍ତି, ଏଇଟା ହେଉଛି ଆକାର। ହର୍ଷେଇର ଦୀର୍ଘେଇ ରହୁଛି, ଏଇଟା ହେଉଛି ଦୀର୍ଘଇକାର। ହର୍ଷେଇ ରହୁଛି, ଏଇଟା ହେଉଛି ହର୍ଷେଇକାର। ବଟ୍ ଅର କିଛି କାର ଅଛି କି? ତ ସେଇଟା ସାଙ୍କେତିକ ରୂପ କିଛି ନାହିଁ ସେଇଟା। ନେକ୍ସଟ ଦେଖ, ଫଳା କାହାକୁ କୁହନ୍ତି କୁହ? ଫଳା କାହାକୁ କୁହନ୍ତି? ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ ହେବନି, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ହେବନି। ଅପସନ୍ ଦେଖ, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମର ଫଳା କୁହାଯାଏ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ତାପରେ 34 କ୍ୱେଶ୍ଚନ୍ ଦେଖ, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ?
ରୂପିମ। କ'ଣ କୁହାଯାଏ? ରୂପିମ। ତାପରେ କ'ଣ କହିଲା? ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ, ତାକୁ କିଏ ରୂପିମ କୁହାଯାଏ? ଯେଉଁଟା ଅନ୍ୟ ଅନ୍ୟ ସାହାଯ୍ୟରେ ବ୍ୟବହୃତ ହୋଇପାରିବ, ତାହେଲେ ସେଇଟାକୁ କ'ଣ କୁହାଯିବ? କମନ୍ ସେନ୍ସ ଲଗାଅ, ମୁକ୍ତ ରୂପିମ। କ'ଣ କୁହାଯିବ? ମୁକ୍ତ ରୂପିମ। ନେକ୍ସଟ ଦେଖ, 36 କ୍ୱେଶ୍ଚନ୍, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷାରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? କହିଲା ଗୋଟେ ରୂପିମ ଆଉ ଗୋଟେ ରୂପିମ ସହିତ ଆଡ଼୍ ହେଇକି ଭାଷାରେ ବ୍ୟବହୃତ ହେବ, ସେଇଟାକୁ ତୁମର କ'ଣ କୁହାଯାଏ? ବଦ୍ଧ ରୂପିମ। କ'ଣ କୁହାଯିବ? ବଦ୍ଧ ରୂପିମ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭାଷାର ଧ୍ୱନି ସଂକେତ ଗୁଡ଼ିକୁ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୋଇଥାଏ? ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୋଇଥାଏ? ରୂପିମ ଗଠିତ ହୋଇଥାଏ। ତାପରେ ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ ହୋଇଥାନ୍ତି? ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ ଶବ୍ଦ ଗଠନ ହୋଇଥାନ୍ତି। ନେକ୍ସଟ ଦେଖ, ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହା ତୁମର କେଉଁ ପ୍ରକାର ଶବ୍ଦ? ଯୌଗିକ ଶବ୍ଦ। କେଉଁ ପ୍ରକାର ଶବ୍ଦ? ଯୌଗିକ ଶବ୍ଦ। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ? ୟା ଭିତରେ ତୁମର କେଉଁଟା ଯୌଗିକ ଶବ୍ଦ? ହଳିଆ। ହଳିଆଟା ହେଉଛି ତୁମର ଯୌଗିକ ଶବ୍ଦ। ନେକ୍ସଟ ଦେଖ, ଲେଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀ ଏକ କି ପ୍ରକାର ଶବ୍ଦ? କି ପ୍ରକାର ଶବ୍ଦ ତୁମର? ଯୋଗରୂଢ଼ ଶବ୍ଦ। କି ଶବ୍ଦ? ଯୋଗରୂଢ଼ ଶବ୍ଦ। ଦେଖ, ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ମୁଁ ଯେତିକି ବି ଯାହା ବି ତୁମର ଭିଡ଼ିଓ ଅପଲୋଡ଼ କରିଛି ନା, ସବୁ ବିଏଡ଼୍ ରିଲେଟେଡ଼। ତୁମେ ଭାବିବନି ଯେ ମୋ ଥମ୍ବନେଲ୍ ଯଦି ଆଉ କିଛି ଦେଇଦେଇଛି, ଧର ମୁଁ OSSC CGL ଲେଖିଦେଇଛି, ନହେଲେ କିଛି ବି ଲେଖିନି ଥମ୍ବନେଲ୍, ଖାଲି ଯେଉଁ ଟପ୍ 100 ପୋଲାଇଟି କ୍ୱେଶ୍ଚନ୍ ଲେଖିଦେଇଛି, ବିଏଡ଼୍ ଏକ୍ଜାମ୍ ଲେଖିନି। ଆରେ, ପୋଲାଇଟି ତୁମର ସିଲାବସ୍ରେ ଅଛି କି ନାହିଁ? ବିଏଡ଼୍ ଏକ୍ଜାମ୍ ଆର୍ଟ୍ସ ପିଲାଙ୍କୁ ମୁଁ କହୁଛି, ତ ତୁମର ପୋଲାଇଟିଟା, ପୋଲାଇଟି ଆଣ୍ଡ ଗଭର୍ଣ୍ଣାନ୍ସ ତୁମର ହେଉଛି ଅଛି ସିଲାବସ୍ରେ, ତ ତୁମେ ଦେଖୁନ। ତୁମେ କ'ଣ ପାଇଁ ଦେଖୁନ? ତୁମେ ଦେଖ ନା, ଅସୁବିଧା କ'ଣ ରହୁଛି ତୁମର? ସେଗୁଡ଼ା ତୁମର ମୁଁ କହିଲା ସେତିକି କ୍ୱେଶ୍ଚନ୍ ଦେଖିଦେବ। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ତୁମର ଆର୍ଟିକିଲ୍ ଉପରେ, ଆମେଣ୍ଡମେଣ୍ଟ ଉପରେ। ତ ସେ ଗୋଟେ ଆର୍ଟିକିଲ୍ ଉପରେ ଖାସ କରି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, କାହିଁକିନା ଆର୍ଟିକିଲ୍ରୁ ତୁମର ବହୁତ କିଛି କ୍ୱେଶ୍ଚନ୍ ଆସୁଛି। ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ତ ଆର୍ଟିକିଲ୍ରୁ ହିଁ ଆସୁଛି, ମନେ ରଖିଲ ନା? ତ ସବୁ ଦେଖିବ ଯେତେବେଳେ ବି ଯାହା ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଖାସ କରି ବିଏଡ଼୍ ପିଲାଙ୍କୁ କହୁଛି, କାହିଁକିନା ମୋର ବିଏଡ଼୍ ପିଲାଙ୍କୁ ଟାର୍ଗେଟ୍, ଆଉ କାହାକୁ ଟାର୍ଗେଟ୍ ନାହିଁ। ମୋର ବିଏଡ଼୍ ପିଲାଙ୍କୁ ଟାର୍ଗେଟ୍, ବୁଝିପାରୁଛ? ତୁମମାନେ କେମିତି ଗୋଟେ ଭଲ ମାର୍କ ରଖି କ୍ୱାଲିଫାଏ କରିପାରିବ, ବିଏଡ଼୍ କରିପାରିବ, ସେଥିପାଇଁ ମୁଁ ତୁମ ପାଠକୁ ହିଁ ମୁଁ ଟାର୍ଗେଟ୍ ରଖିଛି, ଆଉ କିଛି ପାଠକୁ ମୁଁ ଟାର୍ଗେଟ୍ ରଖିନି, ବୁଝିପାରିଲ? ଆଉ ଯେଉଁ କରେଣ୍ଟ ଆଫେୟାର, ଜେନେରାଲ ନଲେଜ୍, ଏଗୁଡ଼ା ତୁମେ ଜାଣିଲେ କ'ଣ ତୁମ ମୁଣ୍ଡରୁ କିଏ ନେଇଯାଉଛି କି? ଆଜିକାଲିକା ଦୁନିଆ ବିଷୟରେ ଜାଣିଲେ ତୁମର ଅସୁବିଧା କ'ଣ? ଯେଉଁ ଗୋଟେ ଭିଡ଼ିଓ ମୁଁ ଗୋଟେ କି ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛି, ତ ସେଥିରେ ତୁମର ପ୍ରୋବ୍ଲେମ୍ କ'ଣ ରହୁଛି? ତାକୁ ବି ଦେଖୁନ। ସବୁ ଦେଖରେ ବାବା, ସବୁ ଦେଖ। ଆଜିକାଲିକା ଦୁନିଆରେ ନା, ମୁଁ ତୁମମାନଙ୍କୁ ସଜେଷ୍ଟ କରିବି, ତୁମମାନେ ଯଦି ବିଏଡ଼୍ ପାଇଁ ପ୍ରିପେୟାର ହେଉଛ, ବିଏଡ଼୍ ସହିତ ଯାହା ବି କମ୍ପିଟେଟିଭ୍, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପେୟାର ହୁଅ, ବୁଝିପାରୁଛ ନା? ଯାହା ବି ଓଡ଼ିଶା ଗଣ୍ଡରେ ଆଉ ବି ଯାହା ବି ବାହାରୁଛି, ତୁମର OPSC ଥ୍ରୋରୁ ଯାହା ବି ବାହାରୁଛି, OSSC ଥ୍ରୋରୁ ଯାହା ବି ବାହାରୁଛି, OSSSC ଥ୍ରୋରୁ ଯାହା ବି ବାହାରୁଛି, ତ ସେଥିପାଇଁ ବି ତୁମମାନେ ପ୍ରିପେୟାର। ଏବେ ତ କିଛି ପଇସା ପଡ଼ୁନି ତୁମମାନଙ୍କୁ ହେଉଛି ଆପ୍ଲିକେସନ୍ ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଅନଲାଇନ୍ରେ ତୁମକୁ କିଛି ପଇସା ପଡ଼ୁଛି? କିଛି ପଇସା ପଡ଼ୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଫ୍ରି କରିଦେଲା, ତ ଅସୁବିଧା କ'ଣ ହେଉଛି? ଫର୍ମ ଭର, ସିଲାବସ୍ ଦେଖ, ପାଠ ପଢ଼, ୟୁଟ୍ୟୁବରେ ସବୁ ମିଳିଯିବ। ଯଦି ମୋ ଚ୍ୟାନେଲରେ ମିଳୁନି ନା, ଆଉ କାହା ଚ୍ୟାନେଲରେ ବି ମିଳିଯିବ, ସବୁ ମିଳିଯିବ। ବାସ୍, ତା ପାଇଁ ବି ପ୍ରିପେୟାର ହୁଅ ଏବେଠୁ। 2023 ଷ୍ଟାର୍ଟ ହେଇଯିବ, ତ ଏବେଠୁ ତୁମମାନେ ମନେ ରଖ ଯେ ମୁଁ କିଛି ତ ଗୋଟେ 2023ରେ ଲାଷ୍ଟ ବେଳକୁ କରିସାରିଥିବି, ମୋ ଆକାଉଣ୍ଟ ଯେମିତି କ୍ରେଡ଼ିଟେଡ଼ 50,000 କି 60,000 ଲେଖୁଥିବ, ବୁଝିପାରୁଛ ନା? ଯେ ତା ଉପରକୁ ତ ତୁମେ କଲ କିଛି ବି ଅସୁବିଧା ନାହିଁ। ଏତିକି ଟାର୍ଗେଟ୍ ରଖିକି ଚାଲ। ନେକ୍ସଟ ଦେଖ, ଆଉ ମୁଁ କ'ଣ ତୁମମାନଙ୍କୁ ମୋଟିଭେଟ୍ କରିବି? ଧରିବା ଏକ କି ପ୍ରକାର ଶବ୍ଦ ବୋଲି ପଚାରିଛି। ଧରିବା ଏକ କି ପ୍ରକାର ଶବ୍ଦ? ରୂଢ଼ ଶବ୍ଦ। ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର ଆମର କେତୋଟି ଅର୍ଥ ରହିପାରିବ? ଅନେକ ଅର୍ଥ ରହିପାରିବ। ଆମର ଗୋଟିଏ ଶବ୍ଦରେ ଆମେ ଜାଣିଛୁ, ଯେଉଁ ତ୍ରିଲୋଚନ ଧର ଲେଖିଲେ, ତ୍ରିଲୋଚନ ମାନେ କ'ଣ? ଯାହାର ତିନିଟା ଆଖି। ତ୍ରିଲୋଚନ ଆମେ କାହାକୁ କୁହନ୍ତି? ଶିବଙ୍କୁ କୁହନ୍ତି। ତ ତ୍ରିଲୋଚନର ବି ଆହୁରି କିଛି ମାନେ ଅଛି, ତ ଅନେକ ଅର୍ଥ ରହିପାରିବ। ନେକ୍ସଟ ଦେଖ, 44, ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଟା? ଓଡ଼ିଆରେ ରାଗ ଶବ୍ଦର ଅର୍ଥ କେଉଁଟା ତୁମର କୁହ ଦେଖିବା। ରାଗ କହିଲେ ବି ଆମେ କ୍ରୋଧ ଜାଣନ୍ତି, ରାଗ କହିଲେ ବି ଆମେ ସ୍ୱର ଜାଣନ୍ତି, ରାଗ କହିଲେ ବି ଆମେ ଖାଦ୍ୟର ସ୍ୱାଦ ବିଶେଷ ବି ଜାଣନ୍ତି। ତାହେଲେ କ'ଣ ହେଇଯିବ? ସବୁଗୁଡ଼ିକ ହେଇଯିବ। ବର୍ଣ୍ଣ ଶବ୍ଦର ଅର୍ଥ କେଉଁଠି ହେବ? ବର୍ଣ୍ଣ କହିଲେ କ'ଣ ଆମର? ବର୍ଣ୍ଣ ମାନେ ହେଉଛି ଆମର ରଙ୍ଗ। ବର୍ଣ୍ଣ ମାନେ ହେଉଛି ଆମର ରଙ୍ଗ। ଏଇଟାକୁ ମାରିଦେଇକି ଚାଲି ଆସିବ, ଏଇଟା ଭୁଲ। ମାରିଦେବ ମାନେ ଭୁଲ ହେଇଯିବ। ବର୍ଣ୍ଣ ମାନେ ରଙ୍ଗ ବି, ବର୍ଣ୍ଣ ମାନେ ଲିପି ବି, ଜାତି ବର୍ଣ୍ଣ ଯେଉଁ କୁହନ୍ତି ଜାତି ବର୍ଣ୍ଣ, ତ ବର୍ଣ୍ଣ ମାନେ ଜାତି ବି, ତାହେଲେ ସବୁ ଗୁଡ଼ିକ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଭାଷାରେ ସମୋଚ୍ଚାରିତ ଶବ୍ଦ କାହାକୁ କହନ୍ତି? ଭାଷାରେ ସମୋଚ୍ଚାରିତ ଶବ୍ଦ କାହାକୁ କୁହନ୍ତି? ଯେଉଁଗୁଡ଼ିକ ଏକା ଭଳି ଉଚ୍ଚାରିତ ହୁଏ ମାତ୍ର ଭିନ୍ନ ଅର୍ଥ ପ୍ରକାଶ କରନ୍ତି। ଏକା ଭଳି ଉଚ୍ଚାରିତ ହେବ ବଟ୍ ଭିନ୍ନ ଅର୍ଥ ପ୍ରକାଶ କରିବେ, ସେଇଟାକୁ ତୁମର ସମୋଚ୍ଚାରିତ ଶବ୍ଦ କୁହାଯିବ। ଅଖି ଅଖି, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୋଚ୍ଚାରିତ ଶବ୍ଦ କୁହ? ସିଂହ, ହସ୍ତି, ଏଇ ଯେଉଁ ଯମକ ଯମକ, ଏଇଟା ହେଉଛି ତୁମର ସମୋଚ୍ଚାରିତ ଶବ୍ଦ, ଦେଖିକି ଜାଣିପାରୁଛ। ଏକା ଉଚ୍ଚାରଣ, ଏକା ଉଚ୍ଚାରଣ, ବଟ୍ ଅର୍ଥ ଅଲଗା ପ୍ରକାଶ କରିବ। ନେକ୍ସଟ ଦେଖ, ଦୁଇଟି ସମୋଚ୍ଚାରିତ ଶବ୍ଦ ଦୀପ ଦୀପର ଅର୍ଥ ଯଥାକ୍ରମେ କୁହ। ଏଇ ଯେଉଁ ଦୀପ ଆଉ ଗୋଟେ ଦୀପ, ତାହେଲେ କ'ଣ ହେଇଯିବ ଆମର କୁହ? ଏଇଟା ହେଉଛି ଦୀପ, ଦର ଦୀର୍ଘିକାର ହର୍ଷିକାର। ଓକେ, ଦୀପ ହେଉଛି ହର୍ଷିକାରଟା ହେଉଛି ହାତୀ, ଦୀର୍ଘିକାରଟା ହେଉଛି ଟାପୁ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଦୁଇଟି ସମୋଚ୍ଚାରିତ ଶୀତ ଶୀତ, ଏଇ ଯେଉଁ ଶୀତ, ଏଇ ଯେଉଁ ଶୀତଟା ତ ଆମେ ଜାଣିଛନ୍ତି ଥଣ୍ଡା। ଓକେ, ଏଇ ଯେଉଁ ଶୀତଟା ଆମେ ଜାଣିଛନ୍ତି ଥଣ୍ଡା, ବଟ୍ ଏଇ ଯେଉଁ ଶୀତଟା କ'ଣ ହେବ? ଦନ୍ତେଶ ହର୍ଷିକାର ତଟା, ସେଇଟା ତୁମର କ'ଣ ହେବ? ସେଇଟା ହେଉଛି ଏଇ ଯେଉଁ ଶୀତଟା ହେବ ଧଳା, ଏଇ ଯେଉଁ ଶୀତଟା ହେବ ତୁମର ଥଣ୍ଡା। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ କହିଲା? ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ମନେ ରଖିଥାଅ, ପ୍ରାୟ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? ଉଭୟ ଶବ୍ଦର ସାମାନ୍ୟ ପାର୍ଥକ୍ୟ ଥାଏ, ଉଭୟ ଶବ୍ଦରେ ଜଷ୍ଟ ଟିକେ କିଛି ପାର୍ଥକ୍ୟ ଥିବ, ସେଇଟାକୁ ତୁମର ପ୍ରାୟ ସମୋଚ୍ଚାରିତ ଶବ୍ଦ କୁହାଯିବ। ଯେଉଁ କୁହନ୍ତି ପ୍ରାୟ କିଛି ଫରକ ଥାଏ। ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପରିଚ୍ଛଦ ପରିଚ୍ଛେଦର ଅର୍ଥ କେଉଁଠି? ପରିଚ୍ଛଦ ପରିଚ୍ଛେଦ, ଏହି ପରିଚ୍ଛଦ ମାନେ ହେଉଛି ପୋଷାକ, ଏହି ପରିଚ୍ଛେଦ ମାନେ ହେଉଛି ଅଧ୍ୟାୟ। ବୁଝିପାରୁଛ? ସେମ୍ ନୁହଁ, ବଟ୍ ଟିକେ ଡିଫରେନ୍ସ ରହୁଛି, ସେଇଟାକୁ ତୁମର ପ୍ରାୟ ସମୋଚ୍ଚାରିତ ଶବ୍ଦ କୁହାଯିବ। ପରିଚ୍ଛଦ, ଏଇଟା ପରିଚ୍ଛେଦ, ତ ଏକା ଟିକେ ଡିଫରେନ୍ସ କିଛି ରହୁଛି, ତ ସେଥିପାଇଁ ଏଇଟା ହେଉଛି ପରିଚ୍ଛଦ ମାନେ ପୋଷାକ, ପରିଚ୍ଛେଦ ମାନେ ଅଧ୍ୟାୟ। ନେକ୍ସଟ ଦେଖ, ଦୁଇଟି ପ୍ରାୟ ସମୋଚ୍ଚାରିତ ଶବ୍ଦ ପହିଲା ପହିଲିର ଯଥାକ୍ରମେ ଅର୍ଥ କ'ଣ? ପହିଲା ଆଉ ପହିଲିର ଯଥାକ୍ରମେ ଅର୍ଥ କ'ଣ ବୋଲି ପଚାରିଛି। କ'ଣ ହେଇଯିବ କୁହ? ପହିଲା ମାନେ ହେଉଛି ତୁମର ମାସର ପ୍ରଥମ ଦିନଟାକୁ ପହିଲା କୁହାଯାଏ, ପହିଲି ମାନେ ପ୍ରଥମ ଥର, ପହିଲି ମାନେ ପ୍ରଥମ ଥର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 53, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ ହେବ କହିଲେ ଦେଖିବା। ପୋଖରୀ, ପୋଖରୀର ପ୍ରତିଶବ୍ଦ କ'ଣ ହେଇଯିବ? ସରୋବର, ତଡ଼ାଗ, ସରସୀ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତାପରେ କ'ଣ କହିଲା? ମୟୂର, ମୟୂର ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ ହେବ କୁହ? ମୟୂର, ମୟୂର ଶବ୍ଦର ପ୍ରତିଶବ୍ଦ କ'ଣ ହେଇଯିବ? ଏଇ ଯେଉଁ ଶିଖି, କେକି, କଳାପି। ନେକ୍ସଟ ଦେଖ, ପ୍ରସନ୍ନ, ପ୍ରସନ୍ନର ଉପଯୁକ୍ତ ବିପରୀତାର୍ଥକ ବୋଧକ ଶବ୍ଦ କେଉଁଟା ହେବ ବୋଲି ପଚାରିଛି। ପ୍ରସନ୍ନର କ'ଣ ହେଇଯିବ ତୁମର? ବିଷଣ୍ଣ। ପ୍ରସନ୍ନର କ'ଣ ହେଇଯିବ? ବିଷଣ୍ଣ। ତାପରେ 56 ଦେଖ, ପ୍ରବୃତ୍ତି, ପ୍ରବୃତ୍ତିର ଉପଯୁକ୍ତ ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ପ୍ରବୃତ୍ତି ନିବୃତ୍ତି। ପ୍ରବୃତ୍ତିର କ'ଣ ହେବ? ନିବୃତ୍ତି। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନ ତ ଏବେ ହିଁ ଲାଇକ୍ କରିନିଅ, ବୁଝିପାରୁଛ? ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତ ଏବେ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଏବେ କୁହ 57 କ୍ୱେଶ୍ଚିନ୍, ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ଧ୍ୱନ୍ୟାତ୍ମକ ଶବ୍ଦ କାହାକୁ କୁହାଯାଏ? ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ତୁମର ଧ୍ୱନ୍ୟାତ୍ମକ ଶବ୍ଦ କୁହାଯାଏ, ଯେମିତିକି ଭଡ଼ ଭଡ଼, କଡ଼କଡ଼, ମଡ଼ ମଡ଼, ଏଗୁଡ଼ା ସବୁ। ତ ସଜନା ଗଛଟି ପବନରେ ଡେସ୍ ହୋଇ ଭାଙ୍ଗିଗଲା, କ'ଣ ହୋଇ ଭାଙ୍ଗିଗଲା? କଡ଼କଡ଼ ହୋଇ ଭାଙ୍ଗିଗଲା ନା ଭଡ଼ ଭଡ଼ ହୋଇ ଭାଙ୍ଗିଗଲା ନା ମଡ଼ମଡ଼ ହୋଇ ନା କଡ଼ମଡ଼? କଡ଼କଡ଼, କଡ଼ମଡ଼ ହେବନି, ମଡ଼ମଡ଼ ହେବନି କି ଭଡ଼ଭଡ଼ ହେବନି, କଡ଼କଡ଼ ହୋଇ ଭାଙ୍ଗିଗଲା। ନେକ୍ସଟ ଦେଖ, ମହୁମାଛି ଡେସ୍ ହୋଇ ଗୀତ ଗାଏ। ମହୁମାଛି ଗୁଣୁ ଗୁଣୁ ହୋଇ ଗୀତ ଗାଏ। ମହୁମାଛି ଗୁଣୁ ଗୁଣୁ ହୋଇ ଗୀତ ଗାଏ। ତାପରେ 60 ନମ୍ବର ଦେଖ, ଆଈ ବୁଢ଼ୀର କଥା ଶୁଣି ପିଲାଏ ଡେସ୍ ହସିଲେ। ଆଈ ବୁଢ଼ୀର କଥା ଶୁଣି ପିଲାଏ ଠୋ ଠୋ ହସିଲେ। ଆଈ ବୁଢ଼ୀର କଥା ଶୁଣି ପିଲାଏ ଠୋ ଠୋ ହସିଲେ। ତ ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ଶବ୍ଦ ଗଠନ। ଦେଖ, ଶବ୍ଦ ଗଠନର MCQ ଆମେ ପରେ କରିବା। ତ ଆଜି କେତେ ମିନିଟ୍ ହେଲାଣି? 20 ମିନିଟ୍ର ଅଲରେଡ଼ି ଭିଡ଼ିଓ ହେଇସାରିଲାଣି। ତ ବାସ୍ ଆଜି ତୁମେ ଖାଲି ଧ୍ୱନିର ଜାଣିଦେଲ, ଧ୍ୱନିର ଜାଣିଗଲ ଯାହା ବି ରହିଛି ଏତିକି। MCQ ୟାରି ଭିତରୁ ହିଁ ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ଧ୍ୱନିର ଯଦି ଯେଉଁ ଦୁଇ ଚାରିଟା କ୍ୱେଶ୍ଚିନ୍ ଆସିବ ୟାରି ଭିତରୁ ହିଁ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଯାହା ବି ମୁଁ ଥମ୍ବନେଲ୍ରେ ଲେଖିଛି ନା, ତ ସେଇଗୁଡ଼ା ହିଁ ଆସିବ, ବୁଝିପାରୁଛ? ଗ୍ୟାରେଣ୍ଟି ଏଇଟା, ଆଉ କିଛି ବି ଭାବିବାର ନାହିଁ। ଆଉ ଯେଉଁ ଲାଷ୍ଟକୁ ଯେଉଁ ଆଈ ବୁଢ଼ୀ କଥା ଶୁଣେ ପିଲାମାନେ ଠୋ ଠୋ, ସେ ସିମ୍ପଲ୍ କ୍ୱେଶ୍ଚିନ୍ ବି ଦୁଇଟା ଆସିବ, ସେଗୁଡ଼ା ଭାବିବନି ଯେ ଆସିବନି ବୋଲି, ସେଗୁଡ଼ା ତ ଆସିବ, ତୁମେମାନେ କରିପାରିବ। ବଟ୍ ଯଦି ଯେଉଁ ସଜନା ଗଛଟି କେମିତି ଭାଙ୍ଗିଗଲା, ତୁମେମାନେ କଡ଼ମଡ଼ କରି ଦେଇ ଆସିଛନ୍ତି, ବଟ୍ କଡ଼କଡ଼ ହୋଇ ଭାଙ୍ଗିଗଲା, ମନେ ରଖିଥାଅ, କଡ଼କଡ଼ ହୋଇ ଭାଙ୍ଗିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ଆଉ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିସାରିଛ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଆଉ ଦେଖ, ତୁମମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ତୁମମାନଙ୍କୁ ଶୋ କରୁଥିବ ସମାସ, ଆଉ ଯାହା ବି ତୁମର ଓଡ଼ିଆ ଗ୍ରାମାର କ୍ଲାସ୍ ଅଛି ତ ତାକୁ ବି ଯାଇ ଦେଖିନିଅ, ପ୍ଲେଲିଷ୍ଟ ଯାଇ ଥରେ ଦେଖିନିଅ। Okay, thank you.